ନିମ୍ନମାନର ଖାଦ୍ୟକୁ ନେଇ କଟକ ମହାନଗର ନିଗମର ଧରପଗଡ଼। ସିଏମ୍ସି ଫୁଡ୍ ସେଫ୍ଟି ଶାଖାର ଚଢ଼ାଉ। ଏସ୍ସିବି ମେଡିକାଲ ରୋଡ୍ ଭେଣ୍ଡିଂ ଜୋନ୍ରେ ଥିବା ବିଭିନ୍ନ ହୋଟେଲରେ ଆଜି ଚଢ଼ାଉ କରିଛି ସ୍କ୍ୱାଡ୍। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରନ୍ଧା ଖାଦ୍ୟ ସାମଗ୍ରୀ ନଷ୍ଟ କରିଛି ସିଏମ୍ସି। ରନ୍ଧା ଖାଦ୍ୟ ଘୋଡ଼ା ଯାଉନଥିଲା। ଖାଦ୍ୟରେ ବିଭିନ୍ନ ପ୍ରକାର ରଙ୍ଗ ଏବଂ କେମିକାଲ ବ୍ୟବହାର ହେଉଥିଲା ବୋଲି ଅଭିଯୋଗ ହୋଇଛି। କୌଣସି ବ୍ୟବସାୟୀଙ୍କର ଫୁଡ୍ ସେଫ୍ଟି ଲାଇସେନ୍ସ ନଥିବା ଅଭିଯୋଗ ଆଣିଛି ସିଏମ୍ସି। ସେପଟେ ଲାଇସେନ୍ସ ପାଇଁ ସିଏମ୍ସି ଟଙ୍କା ଏବଂ କାଗଜପତ୍ର ନେଇଛି। ଲାଇସେନ୍ସ ଦେଉନାହିଁ ବୋଲି ପାଲଟା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଆଜି 5ରୁ ଅଧିକ ରାସ୍ତାକଡ଼ ହୋଟେଲରେ ରେଡ୍ କରାଯାଇଛି।
ଆମର ଏଇ ଯେଉଁ ଏସ୍ସିବି ବାହାରେ ଯେଉଁ ଫୁଡ଼୍ ଭେଣ୍ଡିଂ ଜୋନ୍ ଅଛି, ଏଠି ବିଭିନ୍ନ କମ୍ପ୍ଲେନ୍ ଥିଲା ଯେ ଏଠି ସବୁ ବାସି ଖାଦ୍ୟ ଦେଉଛନ୍ତି, ଅପମିଶ୍ରିତ ରଙ୍ଗ, କେମିକାଲ ମିଶ୍ରିତ। ତେଣୁ ସେଇ ପରିପ୍ରେକ୍ଷୀରେ ତାଙ୍କୁ ଥରେ ମଝିରେ ୱାର୍ଣ୍ଣିଂ କରାହେଇଥିଲା, ସେମାନେ ତାକୁ କର୍ଣ୍ଣପାତ କରିନଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଚଢ଼ଉ ହେଲା ଏବଂ ଟୋଟାଲ କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ ବର୍ତ୍ତମାନ ଆମେ ନଷ୍ଟ କରାଗଲା। ଆମେ ପାଇଲୁ ବି ଯାହା ସେଇଆ। ତେଣୁ ଯେ ଏଥିରେ ଯେ ରଙ୍ଗ ମିଶୁଛି, ବିଭିନ୍ନ କେମିକାଲ ମିଶାଇ ତାକୁ କଲରିଂ କରୁଛନ୍ତି।
ଟିକେ ରଙ୍ଗ ଫଙ୍ଗ ହେଇଥିଲା ବୋଲିକି ସବୁ ନେଇଗଲେ। ଆଉ ରଙ୍ଗ ମିଶାଉଥିଲୁ, ଆଉ ମିଶାଉଥିଲୁ କମ୍ ରଙ୍ଗ ଦେଉଥିଲୁ, ଏମିତି କିଛି ଗାଢ଼ା ରଙ୍ଗ ନୁହଁ, ଆମେ କମ୍ ରଙ୍ଗ ମିଶାଇଲେ। ସେ କହିଲେ, ଏଇଟା କାହିଁକି ବାହାରେ ରଖିଛ? ଆଉ ବାହାରେ ରଖିବାଟା କ'ଣ, ପେପର ଢାପିକି ରଖିଛ ନା ଗୋଟେ କାଚ ବନେଇବା କଥା, କାଚ ବନେଇଲନି କାହିଁକି? ଆଉ ସେଥିପାଇଁ କହିକି ସେମାନେ ନେଇଗଲେ। ଆଉ ଲାଇସେନ୍ସ ପାଇଁ ଆଇଥିଲେ, ଫେର ସେମାନେ 500 500 ନେଇକି ପଳେଇଲେ। ଫେର ଆଉଥରେ ଆଇଥିଲେ, ଫେର 500 500 ନେଇଗଲେ। ଆମେ କଟକ ଲୋକ ବୋଲି କହିକି ଆମେ ଲାଇସେନ୍ସ କରିବାକୁ ଦେଇଥିଲୁ, ତଥାପି ସେମାନେ ଆସିନାହାନ୍ତି, ଲାଇସେନ୍ସ ଆମ ପାଖକୁ ଆସିନି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।